This video is powered by Sri Shankar Jewelers.
Talpatia ଫାଣ୍ଡି ଅନ୍ତର୍ଗତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ଫାଟକ ସମ୍ମୁଖରେ ଗତକାଲି ବିଳମ୍ବିତ ରାତିରେ ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ଓଲଟି ଯିବାରୁ ଡ୍ରାଇଭର ଜଣକ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଘଟଣା ଜାଗାକୁ ପୋଲିସ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିଥିବା ସୂଚନା ମିଳିଛି। ବେଲପାହାଡ଼ ଥାନା ଅଞ୍ଚଳରେ କାର୍ଯ୍ୟରତ ଜଣେ ହୋମଗାର୍ଡକୁ ମାଡ଼ମାରି ଗିରଫ ହେଲେ ଦୁର୍ବୃତ୍ତ। ଗିରଫ ଅଭିଯୁକ୍ତ ଜଣକ ହରିଓମ ନଗର ଜାମକାନୀର ବିବେକ ଝା ବୋଲି ଜଣାପଡ଼ିଛି। କାର୍ଯ୍ୟରତ ହୋମଗାର୍ଡକୁ ଦୁର୍ବ୍ୟବହାର କରି ମାଡ଼ପିଟ କରିଥିବା ଅଭିଯୋଗରେ ବିବେକକୁ ଗିରଫ କରି କୋର୍ଟ ଚାଲାଣ କରିଛି ବେଲପାହାଡ଼ ପୋଲିସ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ବିଜୁ ପଟ୍ଟନାୟକ ଛକଠାରେ ଥିବା ରବିବାର ହାଟରୁ ଜଣେ ନାବାଳକ ଜଣେ ବ୍ୟକ୍ତିଙ୍କ ପକେଟରୁ ମୋବାଇଲ ଚୋରି କରି ନେଉଥିବା ସମୟରେ ସ୍ଥାନୀୟ ଲୋକେ ନାବାଳକକୁ କାବୁ କରିଥିଲେ। ପରେ ନାବାଳକକୁ ପୋଲିସ ହାତରେ ଜିମା ଦେଇଥିବା ସୂଚନା ମିଳିଛି। ବ୍ରଜରାଜନଗର ଓପିଏମ୍ ବାଳିକା ହାଇସ୍କୁଲ ଛାତ୍ରୀମାନେ ବୃକ୍ଷରୋପଣ ଅଭିଯାନ ଭିନ୍ନ ଢଙ୍ଗରେ ଆରମ୍ଭ କରିଛନ୍ତି। ଗଛ ଚାରା ଧରି ଛାତ୍ରୀମାନେ ଲୋକଙ୍କ ଘରକୁ ଘର ବୁଲି ସେହି ଚାରା ଦେଇ ନିଜ ଘର ଲୋକଙ୍କ ନାଁରେ ଲଗାଇବାକୁ ଉପଦେଶ ଦେଇ ଖାତାରେ ନାମ ଓ ମୋବାଇଲ ନମ୍ବର ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ଜାତୀୟ କ୍ରୀଡ଼ା ଦିବସ ଅବସରରେ ଖେଳକୁଦ ସହ ସମ୍ପୃକ୍ତ ଥିବା ସମସ୍ତ ଖେଳାଳି ଓ ପ୍ରଶିକ୍ଷକଙ୍କୁ ଏକ ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ। ଏହା ସହିତ ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଝାରସୁଗୁଡ଼ା ଜିଲ୍ଲାର ରେଙ୍ଗାଲି ଥାନା ଅନ୍ତର୍ଗତ କଦମଡିହି ଅଞ୍ଚଳରେ ଘଟିଛି ଏକ ସାଇବର ଠକେଇ ଘଟଣା। ରେଙ୍ଗାଲି ଥାନା ଅନ୍ତର୍ଗତ କଦମଡିହି ଗାଁର ଜଣେ ବ୍ୟକ୍ତିଠାରୁ ଓଟିପି ନେଇ ଆକାଉଣ୍ଟରୁ ପ୍ରାୟ 98,000 ଟଙ୍କା କେହି ଦୁର୍ବୃତ୍ତ ଠକି ନେଇଥିବା ରେଙ୍ଗାଲି ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमी स्कूल और स्टेशन चौक, झारसुगड़ा।